ଏବଂ ପରିଚୟର ମିଳିତ ଆନୁକୂଲ୍ୟରେ ଯେଉଁ ତୃତୀୟ ଲିଟରାରୀ ଫେଷ୍ଟିଭାଲ ଏଠି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଖୁସିର ଖବର ଯେ ପାଖାପାଖି 26ଟି ରାଜ୍ୟରୁ ଲେଖକ ଏବଂ କବିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ମଞ୍ଚ ଉପରେ ମଧ୍ୟ ବହୁ ବିଶିଷ୍ଟ ପ୍ରତିଭାମାନେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ି ଏବଂ ଅନ୍ୟାନ୍ୟ ସବୁ ଲବ୍ଧ ପ୍ରତିଷ୍ଠ କବି ଲେଖକମାନେ ଯୋଗ ଦେଇଛନ୍ତି। ଏବଂ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ, ଅନ୍ୟାନ୍ୟ ବହୁ ବିଜ୍ଞ ଅତିଥିମାନେ ମଧ୍ୟ ଅଛନ୍ତି। ଓଡ଼ିଆ ସାହିତ୍ୟ ସଂସ୍କୃତି ଅସ୍ମିତା ସହିତ କେଉଁଭଳି ଭାବରେ ଆମେ ଅନ୍ୟ ସାହିତ୍ୟ ସଂସ୍କୃତିକି ଯୋଡ଼ିପାରିବା, କେଉଁଭଳି ଭାବରେ ଆମର ଜାତୀୟ ସଂହତି ରକ୍ଷା ପାଇଁ ସାହିତ୍ୟ ଲିଟରେଚର୍ କେଉଁଭଳି ଭାବରେ କାମ କରୁଛି, ଏ ପ୍ରୟାସ ଏବଂ ପରିଚୟ ଅନୁଷ୍ଠାନର ଏ ହେଉଛି ଉଦ୍ଦେଶ୍ୟ। ବିଭିନ୍ନ କ୍ଷେତ୍ରରୁ ଆସିଥିବା କବି ଲେଖକମାନେ ଏଠି ରହିବେ। ତାଙ୍କର ଯେଉଁ ସୃଜନାତ୍ମକ ପ୍ରତିଭା, କବିତା ହେଉ, ଅନ୍ୟାନ୍ୟ ସବୁ ଲେଖା ହେଉ ବା ପୁସ୍ତକ ପ୍ରକାଶନ ବି, କିଛି ପୁସ୍ତକ ବି ଆଜି ରିଲିଜ୍ କରାଯାଇଛି ବିଭିନ୍ନ ଭାଷାରେ ଏବଂ ଅନୁବାଦ ପୁସ୍ତକକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଭାଷାରେ ଅନୁବାଦ ହେଇଥିବା ହିନ୍ଦୀ, ବଙ୍ଗଳା, ଆସାମୀ ପୁସ୍ତକମାନ ମଧ୍ୟ ଅନୁଦିତ ହେଇଛି। ସେହି ପ୍ରକାରରେ ଅନ୍ୟ ଭାଷାର ପୁସ୍ତକ ମଧ୍ୟ ଓଡ଼ିଆକୁ ଅନୁବାଦ ହେଉଛି। ତେଣୁ ଆମେ ଆଶା କରିବା ଯେ ବିଭିନ୍ନ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆସିଥିବା ବ୍ୟକ୍ତିମାନେ 3 ଦିନ ଧରି ରହିବେ। ଏ ନିଶ୍ଚିତ ଭାବରେ ଭାରତର ସାଂସ୍କୃତିକ ଅଭ୍ୟୁଦୟ, ଜାତୀୟ ସଂହତି ପାଇଁ କାମ କରିବ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆମେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛେ। ଓଡ଼ିଆ ସାହିତ୍ୟ ସଂସ୍କୃତିର ବହୁ ଲବ୍ଧ ପ୍ରତିଷ୍ଠା ବ୍ୟକ୍ତିତ୍ୱମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କର ଅଭିଭାଷଣ ରହିବ, ତାଙ୍କଠୁ ଆମେ ପ୍ରେରଣା ପାଇବା ଏବଂ ଆମେ ବିଭିନ୍ନ ସାହିତ୍ୟ ସଂସ୍କୃତିର ଇଏ ଗୋଟେ ମହାସମ୍ମେଳନ 3 ଦିନ ଧରି ହେବ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ 3 ଦିନ ଧରି ଯାହା ଉତ୍କର୍ଷ ବାହାରିବ, ଆମେ ମଧ୍ୟ ସରକାରଙ୍କୁ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁମାନେ ସାହିତ୍ୟ ସୃଜନୀ ସଂସ୍ଥା, ତାଙ୍କୁ ମଧ୍ୟ ଅବଗତ କରିବୁ।